ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ମାଛ ନୁରମଇରି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ମାଛ ନୁରମଇରି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ରୋହି ମାଛ 500 ଗ୍ରାମ, ଘିଅ 100 ଗ୍ରାମ, ପିଆଜ ବଟା 1 କପ୍, ବାସୁମତୀ ଚାଉଳ 500 ଗ୍ରାମ, ଖଟା ଦହି 250 ଗ୍ରାମ, ଅଦା ବଟା 4 ଟେବୁଲ ଚାମଚ, ରସୁଣ ବଟା 4 ଟେବୁଲ ଚାମଚ, ବେସନ 100 ଗ୍ରାମ, ପାନମଧୁରୀ 2 ଟେବୁଲ ଚାମଚ, ଜିରା ବଟା 3 ଟେବୁଲ ଚାମଚ, ଲଙ୍କାଗୁଣ୍ଡ ସ୍ୱାଦ ଅନୁଯାୟୀ, ରାଶି ତେଲ ଅଧ କପ୍, କଳା ଜିରା 2 ଚା ଚାମଚ, ଗରମ ମସଲା 5 ଗ୍ରାମ, ଜାଫ୍ରନ ତେଲ ଅଳ୍ପ। ରନ୍ଧନ ପ୍ରଣାଳୀ: ମାଛକୁ 6ଟି ପିସ୍ କରି 3 ଟେବୁଲ ଚାମଚ ତେଲରେ ଗୋଳାଇ ଅଧ ଘଣ୍ଟା ରଖନ୍ତୁ। ଏଥର ସେଇ ମାଛକୁ ଥୋଇ ନିଅନ୍ତୁ। ମାଛରେ ଜିରା, ପାନମଧୁରୀ ବଟା ଓ ବେସନ ଗୋଳାଇ କିଛି ସମୟ 15 ମିନିଟ୍ ରଖି ଦିଅନ୍ତୁ। ଅଧା ଦହିରେ ଅଦା, ପିଆଜ, ରସୁଣ ବଟା, ଲଙ୍କାଗୁଣ୍ଡ ଓ ଲୁଣ ଗୋଳାଇ ଦିଅନ୍ତୁ। ନନଷ୍ଟିକ୍ ପ୍ୟାନ୍କୁ ଭଲ ଭାବେ ଗରମ କରି ଅତି କମ୍ରୁ ମଧ୍ୟମରେ ରଖ। ଅଳ୍ପ ଘିଅ ଦେଇ ମାଛକୁ 15 ମିନିଟ୍ ଯାଏଁ ଦୁଇ ପଟରୁ ଭଲ ଭାବରେ ଭାଜି ରଖନ୍ତୁ। ଏପରି ମାଇକ୍ରୋୱେଭ୍ରେ 230 ଡିଗ୍ରୀ ସେଲସିୟସରେ 15 ମିନିଟ୍ ପର୍ଯ୍ୟନ୍ତ ଭାଜି ପାରନ୍ତି। ଚାଉଳକୁ 20 ମିନିଟ୍ ପାଣିରେ ଚାଉଳକୁ 3ରୁ 4 ଭାଗ ହେବା ଯାଏଁ ଭାତ ରାନ୍ଧି ରଖନ୍ତୁ। ଆଉ ଏକ ନନଷ୍ଟିକ୍ ପ୍ୟାନ୍ରେ ବଳକା ଘିଅ ଓ ତେଲ ପକାଇ ଗରମ କରନ୍ତୁ। ଏଥିରେ ଗୋଟା ମସଲା ପକାଇ ଫୁଟାନ୍ତୁ। କଳା ଜିରା ପକାନ୍ତୁ। ଫୁଟିଗଲେ ଅଧା ରନ୍ଧା ହୋଇଥିବା ଭାତ ଓ ମାଛ କଷା ପକାଇ ଉପରୁ ପୁଣି ଭାତ ଦେଇ ଦହି ପକାଇ ଭାତରେ ମିଶାଇ ଦେବେ। କ୍ଷୀରରେ ମିଶା ଜାଫ୍ରନକୁ ଢାଳି ଟାଇଟ୍ ଧରୁଥିବା ଘୋଡ଼ଣୀ ଲଗାଇ କମ୍ ଆଞ୍ଚରେ 10ରୁ 15 ମିନିଟ୍ ବସାଇ କାଢ଼ି ସର୍ଭ କରନ୍ତୁ।